ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ 2024 ବର୍ଷର ମଇ ମାସର ମାସିକ ରାଶିଫଳ ବିଷୟରେ। ଏବଂ ଆଜିର ଏହି ଭିଡ଼ିଓଟି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଖାସ୍ ରହିଅଛି। 2024 ବର୍ଷର ମଇ ମାସଟି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ, ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିବରଣୀ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି, ତାହେଲେ ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିପାରିବେ ଯେ ମଇ ମାସ 2024ରେ ଆପଣଙ୍କର ଜୀବନରେ କେଉଁ ସବୁ ଘଟଣା ଘଟିବାକୁ ଯାଉଅଛି। କାରଣ ଆଜି ଆମେ ଜାଣିବା ମେଷ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଦାମ୍ପତ୍ୟ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ ମଇ ମାସରେ କେମିତି କଟିବ, ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିବରଣୀ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ରହିଲା ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମଇ ମାସର ମାସିକ ରାଶିଫଳ ବିଷୟରେ ଜାଣିନେବା। ଆଉ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ପ୍ରଥମେ ଜାଣିବା ନବଗ୍ରହଙ୍କର ସ୍ଥିତି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମଇ 2024ରେ କେମିତି ରହିବ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଆଉ ମଙ୍ଗଳ 12 ନମ୍ବର ଘରେ ବିରାଜମାନ ଅଛନ୍ତି ଏବଂ ମଙ୍ଗଳ ଗ୍ରହ ସହିତ ରାହୁ ଏବଂ ବୁଧ ମଧ୍ୟ ବିରାଜମାନ ଅଛନ୍ତି। ଆଉ ଆପଣଙ୍କର 1 ନମ୍ବର ଘରେ ବିରାଜମାନ ଅଛନ୍ତି ସୂର୍ଯ୍ୟ ଏବଂ ଶୁକ୍ର। ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ରହିବେ। ଆଉ କେତୁ ବିରାଜମାନ ରହିବେ ଆପଣଙ୍କର 6 ନମ୍ବର ଘରେ ଏବଂ ଶନିଦେବ ଆପଣଙ୍କର ଏକାଦଶ ଘରେ ବିରାଜମାନ ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ନବଗ୍ରହଙ୍କର ସ୍ଥିତି। ଏବେ ପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ କେମିତି ରହିବ ମଇ ମାସରେ ଏବଂ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ କେମିତି ରହିବ। ଆଉ ପ୍ରଥମ ଘର ହୋଇଥାଏ ଆମର ଇମ୍ୟୁନିଟି ସିଷ୍ଟମର ଘର। ଆପଣଙ୍କର 1 ନମ୍ବର ଘରର ସ୍ୱାମୀ ବନୁଛନ୍ତି ମଙ୍ଗଳ, ଆଉ ମଙ୍ଗଳ 12 ନମ୍ବର ଘରେ ବିରାଜମାନ ଅଛନ୍ତି। ଆଉ ମଙ୍ଗଳ ଗ୍ରହ ରାଶି ପରିବର୍ତ୍ତନ କରିବେ ନାହିଁ ପୁରା ମାସ ପର୍ଯ୍ୟନ୍ତ। ଆଉ କୁଣ୍ଡଳୀରେ 12 ନମ୍ବର ଘରକୁ ଶୁଭ ମାନାଯାଇ ନଥାଏ। ଆଉ ଆପଣଙ୍କର ରାଶିର ସ୍ୱାମୀ ତ 12 ନମ୍ବର ଘରେ ବିରାଜମାନ ଅଛନ୍ତି। ଏହାର ଫଳସ୍ୱରୂପ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ମଇ ମାସରେ କମଜୋର ରହିବ। ସେଥିପାଇଁ ଆପଣମାନଙ୍କୁ ଆପଣଙ୍କର ହେଲ୍ଥ ପ୍ରତି ମଇ ମାସରେ ବିଶେଷ କରି ଧ୍ୟାନ ରଖିବାକୁ ପଡ଼ିବ। କିନ୍ତୁ ଗୁରୁ ଏବଂ ସୂର୍ଯ୍ୟଦେବଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। କେବଳ ଆପଣଙ୍କର ରାଶିର ସ୍ୱାମୀ ହିଁ ଖରାପ ସ୍ଥାନରେ ବିରାଜମାନ ରହିବେ। ଏହାର ଫଳସ୍ୱରୂପ ଆପଣଙ୍କର ମନ ଏବଂ ଦେହ ଦୁର୍ବଳ ରହିବ। ତା ସହିତ ଆପଣଙ୍କୁ ଖାଇବା ପିଇବାରେ ମଧ୍ୟ ଟିକେ ଧ୍ୟାନ ରଖିବାକୁ ପଡ଼ିବ, କାରଣ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ କମଜୋର ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ମଇ ମାସଟି କେମିତି କଟିବ। ଆଉ ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ପଞ୍ଚମ ଘରର ଲର୍ଡ଼ ବନୁଛନ୍ତି ସୂର୍ଯ୍ୟଦେବ, ଆଉ ସୂର୍ଯ୍ୟ ଆପଣଙ୍କର ଫାଷ୍ଟ ହାଉସ୍ରେ ବିରାଜମାନ ଅଛନ୍ତି। କିନ୍ତୁ 14 ମଇକୁ ସୂର୍ଯ୍ୟଦେବ ଆପଣଙ୍କର ସେକେଣ୍ଡ ହାଉସ୍କୁ ଚାଲିଯିବେ। ଆଉ ସୂର୍ଯ୍ୟଦେବ ଆପଣଙ୍କ ପାଇଁ 14 ମଇ ପୂର୍ବରୁ ଉଚ୍ଚ ସ୍ଥିତିରେ ବିରାଜମାନ ରହିବେ। ଏହାର ଫଳସ୍ୱରୂପ ଯଦି ଆପଣଙ୍କର ଏକ୍ଜାମ୍ ରହିଥାଏ 14 ମଇ ପୂର୍ବରୁ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ଆସିବ, କାରଣ 14 ମଇ ପୂର୍ବରୁ ସୂର୍ଯ୍ୟଦେବଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯେଉଁ ବିଦ୍ୟାର୍ଥୀମାନେ କୌଣସି ବି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ, 14 ମଇ ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ତା ସହିତ ଆପଣ ଯଦି ଫର୍ମ ଫିଲ୍ଅପ୍ କିମ୍ବା ଜଏନିଂ କରିବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ କରିପାରିବେ। ବିଦ୍ୟାର୍ଥୀମାନେ ଯେକୌଣସି ବି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ 14 ମଇ ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ମଇ 2024ରେ। ଆଉ ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର। ସପ୍ତମ ଘରର ଲର୍ଡ଼ ବନୁଛନ୍ତି ଶୁକ୍ରଦେବ। ଆଉ ଶୁକ୍ର ଆପଣଙ୍କର ଫାଷ୍ଟ ହାଉସ୍ରେ ବସିକି ସପ୍ତମ ଦୃଷ୍ଟିରେ ସେଭେନ୍ଥ ହାଉସ୍କୁ ହିଁ ଦେଖୁଛନ୍ତି। ଏହାର ଫଳସ୍ୱରୂପ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ, କାରଣ ଶୁକ୍ରଦେବ ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି, କିନ୍ତୁ ଶତ୍ରୁଙ୍କ ଘରେ ବିରାଜମାନ ଅଛନ୍ତି। ତା ସହିତ ଶୁକ୍ର ଏବଂ ମଙ୍ଗଳଙ୍କର 1-12 କନେକ୍ସନ୍ ମଧ୍ୟ ରହିବ। ଏହାର ଫଳସ୍ୱରୂପ ଆପଣ ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ କରିପାରନ୍ତି। ତା ସହିତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭୁଲ ବୁଝାମଣା ମଧ୍ୟ ଦେଖାଯିବ। ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ସୂର୍ଯ୍ୟଦେବ ମଧ୍ୟ ଫାଷ୍ଟ ହାଉସ୍ରେ ବିରାଜମାନ ରହିବେ। ସେଥିପାଇଁ ଆପଣମାନେ ଆପଣଙ୍କର ଏଗ୍ରେସନକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ। କିନ୍ତୁ ଦେଖିବାକୁ ଗଲେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ 80% ଭଲ ହିଁ ରହିବ, କାରଣ ଶୁକ୍ରଦେବ ସପ୍ତମ ଘର ବା ନିଜ ଘରକୁ ଦୃଷ୍ଟି ଦେଉଛନ୍ତି।
ଏହାର ଫଳସ୍ୱରୂପ ଆପଣଙ୍କର ମ୍ୟାରେଜ୍ ଲାଇଫରେ ଯେତେ ସମସ୍ୟା ଆସୁନା କାହିଁକି, ଶେଷରେ ସବୁକିଛି ସମାଧାନ ନିଶ୍ଚିନ୍ତ ହେଇଯିବ। ଆଉ 19 ମଇକୁ ତ ଶୁକ୍ରଦେବ ନିଜ ଘରକୁ ଚାଲିଯିବେ, ତାପରେ ତ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ ମଇ ମାସରେ। ଆଉ ଭାଗ୍ୟର ସ୍ଥାନ ହୋଇଥାଏ ନବମ ଭାବ, ଆଉ କ୍ୟାରିୟର ସ୍ଥାନ ହୋଇଥାଏ ଦଶମ ଭାବ। ଆଉ ଆପଣଙ୍କର ଭାଗ୍ୟ ସ୍ଥାନର ମାଲିକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଉ ଦେବଗୁରୁ ବୃହସ୍ପତି 1 ମଇକୁ ସେକେଣ୍ଡ ହାଉସ୍କୁ ବିରାଜମାନ କରିବେ ଏବଂ ଆପଣଙ୍କର ଭାଗ୍ୟ ସ୍ଥାନର ମାଲିକ ସେକେଣ୍ଡ ହାଉସ୍ରେ ବସିକି 10th ହାଉସ୍କୁ ଦୃଷ୍ଟି ଦେବେ। ଏହାର ଫଳସ୍ୱରୂପ ଭାଗ୍ୟ ଆପଣଙ୍କର ବହୁତ ଭଲ ରହିବ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ରହିବ ଆପଣଙ୍କ ପାଇଁ, କାରଣ ଗୁରୁ ଦୁଇଟି ତ୍ରିକ ଭାବରେ ଦୃଷ୍ଟି ଦେବେ। ଏହାର ଫଳସ୍ୱରୂପ ଆପଣଙ୍କର ଶତ୍ରୁ ବଢ଼ିପାରନ୍ତି ଏବଂ ଆପଣଙ୍କ ସହିତ କେହି ପଲିଟିକ୍ସ ମଧ୍ୟ କରିପାରନ୍ତି। ତା ସହିତ ଆପଣଙ୍କ ସହିତ ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ମଧ୍ୟ ହେବ। ଭାଗ୍ୟ ତ ଆପଣଙ୍କର ସାଥ ଦେବ, କିନ୍ତୁ ତା ସହିତ ଆପଣଙ୍କର ଜୀବନରେ କିଛି ସମସ୍ୟା ମଧ୍ୟ ଲାଗି ରହିବ, କାହିଁକି ନା ଗୁରୁ ଦୁଇଟି ତ୍ରିକ ଭାବରେ ଦୃଷ୍ଟି ଦେବେ। ସେଥିପାଇଁ ଆପଣମାନେ ଗୋଟେ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ଜୀବନରେ ଶତ୍ରୁମାନଙ୍କୁ ପ୍ରବେଶ ହେବାକୁ ଦିଅନ୍ତୁ ନାହିଁ। ଆଉ ଯଦି ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ କିମ୍ବା ଆପଣମାନେ କୌଣସି ବି ବଡ଼ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, ଗୁରୁ ଆପଣଙ୍କର ଧନ ସ୍ଥାନରେ ବସିଛନ୍ତି। ଆପଣମାନେ ଯଦି କୌଣସି ବି ଶୁଭ କାର୍ଯ୍ୟ କିମ୍ବା ବଡ଼ କାର୍ଯ୍ୟ କରିବାକୁ ଚାହୁଁଥିଲେ କରିପାରିବେ। କିନ୍ତୁ ଗୋଟେ କଥା ଧ୍ୟାନ ରଖନ୍ତୁ, ଆପଣମାନେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ 100 ଥର ଭାବିଚିନ୍ତିକି କରନ୍ତୁ, ଆଉ ଜଲବାଜି ଜମା ମଧ୍ୟ କରନ୍ତୁ ନାହିଁ। ଯାହା ମଧ୍ୟ କରିବାକୁ ଚାହୁଁଥିଲେ ଭାବିଚିନ୍ତିକି କରନ୍ତୁ, ଗୁରୁ ଆପଣଙ୍କର ସାଥ ଦେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ, ମାନେ ଆପଣଙ୍କର କାର୍ଯ୍ୟକ୍ଷେତ୍ର ମଇ 2024ରେ କେମିତି ରହିବ। ଆଉ ଦଶମ ଲର୍ଡ଼ ବନୁଛନ୍ତି ଶନିଦେବ। ଆଉ ଶନିଦେବ ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି। ଆଉ ଶନିଦେବଙ୍କର ଉପରେ କୌଣସି ବି ପାପ ଗ୍ରହଙ୍କର ଦୃଷ୍ଟି ପଡ଼ିବ ନାହିଁ। ଆଉ ଶନିଦେବ ଏକାଦଶ ଘରେ ବସି ଆପଣଙ୍କର ଫାଷ୍ଟ ହାଉସ୍, ପଞ୍ଚମ ହାଉସ୍ ଏବଂ ଅଷ୍ଟମ ହାଉସ୍କୁ ଦୃଷ୍ଟି ଦେବେ। ଏହାର ଫଳସ୍ୱରୂପ ଶନିଦେବଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଗୋଟେ ଭଲ କଥା ହେଲା, ଏହି ମାସରେ ଆପଣମାନେ ନିଜ ଇଚ୍ଛାରେ କାମ କରିପାରିବେ ଏବଂ ଆପଣ ଯେକୌଣସି କାମ କଲେ ମଧ୍ୟ ସେ କାମକୁ ପୁରା ମନ ଲଗେଇକି କରିବେ। ଆଉ ବେଳେବେଳେ ଆମେ ନିଜ ଇଚ୍ଛାରେ କାମ କରିଥାଉ, କିନ୍ତୁ ଆମର ପ୍ରତ୍ୟେକ କାମ ଖରାପ ହୋଇଥାଏ। କିନ୍ତୁ ଆପଣଙ୍କ ପାଇଁ ଏହି ମାସରେ ଏମିତି ହେବ ନାହିଁ। ଆଉ ଆପଣମାନେ ଏହି ମାସରେ ନିଜ ଇଚ୍ଛା ଅନୁସାରେ କାମ କରିପାରିବେ ଆଉ ପ୍ରତ୍ୟେକ କାମକୁ ଅତି ସୁନ୍ଦର ସହିତ କରିବେ। ଆଉ ଆପଣଙ୍କର କାମ କାର୍ଯ୍ୟରେ ପ୍ରଫିଟ୍ ଏବଂ ଲାଭ ଦେଖାଯିବ, କାହିଁକି ନା ଶନିଦେବ ଆପଣଙ୍କ ପାଇଁ ଲାଭ ସ୍ଥାନରେ ବସିଛନ୍ତି। କିନ୍ତୁ ଆପଣଙ୍କ ଭିତରେ ଟିକେ ଜିଦ୍ଦି ରହିବ, ସେଥିପାଇଁ ଆପଣମାନେ ଆପଣଙ୍କର ଜିଦ୍ଦିକୁ ଟିକେ କଣ୍ଟ୍ରୋଲ କରନ୍ତୁ, ନହେଲେ ଆପଣଙ୍କୁ ଆପଣଙ୍କର କାମ କାର୍ଯ୍ୟରେ କ୍ଷତି ସହିବାକୁ ପଡ଼ିବ। କିନ୍ତୁ ଆପଣଙ୍କର କାମ କାର୍ଯ୍ୟ ବହୁତ ଭଲ ରହିବ। ମଙ୍ଗଳ, ବୁଧ ଏବଂ ରାହୁ 12 ନମ୍ବର ଘରେ ବିରାଜମାନ ରହିବେ। ଏହାର ଫଳସ୍ୱରୂପ ଆପଣଙ୍କୁ ବିଦେଶୀ ଗତିବିଧିରେ ବହୁତ ଫାଇଦା ମିଳିବ ଏବଂ ଆପଣ ଲଙ୍ଗ୍ ଟ୍ରାଭେଲିଂ କରିପାରନ୍ତି କାମ କାର୍ଯ୍ୟକୁ ନେଇ। ଆଉ କାମ କାର୍ଯ୍ୟ କରିବା ସମୟରେ ଆପଣଙ୍କ ଭିତରେ ଟିକେ ଏଟିଟ୍ୟୁଡ଼ ଦେଖାଯାଇପାରେ। ଖାସ୍ କରିକି ଆପଣଙ୍କୁ ଆପଣଙ୍କର ଜିଦ୍ଦି ଏବଂ ଏଟିଟ୍ୟୁଡ଼କୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ, କାରଣ ବୁଧଦେବ 12 ନମ୍ବର ଘରେ ବିରାଜମାନ ରହିବା ହେତୁ ଆପଣ କିଛି କହିବାକୁ ଚାହୁଁଥିବେ, କିନ୍ତୁ ଆଉ କିଛି କହିଦେବେ। କହିବାକୁ ଗଲେ ଆପଣ ବେଳେବେଳେ ଉଲ୍ଟାପାଲ୍ଟା କଥାବାର୍ତ୍ତା କରିପାରନ୍ତି। ସେଥିପାଇଁ ଆପଣମାନେ କଥାବାର୍ତ୍ତା କରିବା ସମୟରେ ବିଶେଷ ସାବଧାନର ସହିତ କଥାବାର୍ତ୍ତା କରନ୍ତୁ, ନହେଲେ ଆପଣଙ୍କର ଭୁଲ କଥାବାର୍ତ୍ତା ଯୋଗୁଁ ଆପଣଙ୍କର ଶତ୍ରୁ ବଢ଼ିବେ ଏବଂ ଆପଣଙ୍କର ଭିତରେ ଓଭର କନଫିଡେନ୍ସ ରହିବ 14 ମଇ ପର୍ଯ୍ୟନ୍ତ, କାରଣ ସୂର୍ଯ୍ୟଦେବ ଫାଷ୍ଟ ହାଉସ୍ରେ ବିରାଜମାନ ରହିବେ। ଏହାର ଫଳସ୍ୱରୂପ ଆପଣ ପ୍ରତ୍ୟେକ କାର୍ଯ୍ୟରେ ଓଭର କନଫିଡେନ୍ସ ଦେଖାଇ ହେବାକୁ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟକୁ ଆପଣମାନେ ପୂରଣ କରିବେ, କାରଣ ଶନିଦେବଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବିଜନେସ୍ କେମିତି ରହିବ ମଇ ମାସରେ। ଶୁକ୍ରଦେବ ସେଭେନ୍ଥ ହାଉସ୍କୁ ଦୃଷ୍ଟି ଦେଉଛନ୍ତି। ଆପଣଙ୍କର ବେପାର ବିଜନେସ୍ ତ ଭଲ ରହିବ, କିନ୍ତୁ ବୁଧଦେବ ଆପଣଙ୍କର 12 ନମ୍ବର ଘରେ ବିରାଜମାନ ରହିବେ। ଏହାର ଫଳସ୍ୱରୂପ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିବ, କିନ୍ତୁ ଆପଣଙ୍କର ବେପାର ବିଜନେସ୍କୁ ନେଇ ଟ୍ରାଭେଲିଂର ଯୋଗ ମଧ୍ୟ ରହିଅଛି। ଆଉ ବେପାର ବିଜନେସ୍କୁ ନେଇ ନୂଆ ନୂଆ ଆଇଡ଼ିଆ ମଧ୍ୟ ଆସିବ ଆପଣଙ୍କୁ ଏବଂ ଏହି ମାସରେ ଆପଣ ଗୋଟିଏ ଷ୍ଟେପ୍ ଆଗକୁ ମଧ୍ୟ ବଢ଼ିପାରନ୍ତି। ଆଉ ଯେଉଁମାନେ ଡେଲି ଇନକମ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ, କାରଣ ଶୁକ୍ର ସପ୍ତମ ଭାବକୁ ଦୃଷ୍ଟି ଦେବେ।
ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶି ବ୍ୟକ୍ତିମାନଙ୍କର 2024 ବର୍ଷର ମଇ ମାସର ମାସିକ ରାଶିଫଳ ସମ୍ପୂର୍ଣ୍ଣ ବିବରଣୀ। ଏବେ ଆସନ୍ତୁ କିଛି ପ୍ରତିକାର ବିଷୟରେ ଜାଣିବା, ଯାହାକୁ ପାଳନ କରିବା ଦ୍ୱାରା ମେଷ ରାଶି ବ୍ୟକ୍ତିମାନଙ୍କର ଜୀବନ ମଇ ମାସରେ ଅତ୍ୟନ୍ତ ଶୁଭମୟରେ କଟିବ। ଆପଣ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଓମ୍ ଗ୍ରାମ ଗ୍ରୀମ୍ କ୍ରୋମ୍ ସ ଗୁରୁଭେ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ସ୍ନାନ କାର୍ଯ୍ୟ ସାରି 108 ଥର ଜପ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ମଇ ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।